ମଙ୍ଗଳବାର ଥିଲା ରଙ୍ଗର ପର୍ବ ହୋଲି। ଏହି ଅବସରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସିନାପାଲି ଅଞ୍ଚଳରେ ପରସ୍ପରକୁ ରଙ୍ଗ ବୋଳି ସମସ୍ତେ ରଙ୍ଗୀନ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସକାଳୁ ବିଭିନ୍ନ ଛକରେ ରଙ୍ଗର ଆସର ଜମିଥିବା ବେଳେ ପାରମ୍ପରିକ ବାଜାରେ ଏକ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରାଯାଇଥିଲା। ଏବର୍ଷ ପ୍ରାୟତଃ ହର୍ବାଲ ରଙ୍ଗର ବ୍ୟବହାର ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ମା ଭଉଣୀମାନେ ମଧ୍ୟ ରଙ୍ଗ ଖେଳରେ ମସଗୁଲ ଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ରଙ୍ଗ ବଦଳରେ ଲୋକେ ଫୁଲ ଖେଳିବା ବେଶ୍ ଆକର୍ଷଣୀୟ ଥିଲା। ଗଙ୍ଗାଧର ସାରସ୍ୱତ ସମିତିର ସଦସ୍ୟମାନେ ସହରର ବୟୋଜ୍ୟେଷ୍ଠଙ୍କ ଘରକୁ ଯାଇ ରଙ୍ଗ ବୋଳିବା ସହ ସେମାନଙ୍କ ଆଶୀର୍ବାଦ କାମନା କରିଥିଲେ। ସେହିପରି ସିନାପାଲି ଥାନା ଅଧିକାରୀଙ୍କ ଉଦ୍ୟମରେ ଥାନା ପରିସରରେ ହୋଲିକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିରେ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ ଏହା ପୋଲିସ ଓ ସାଧାରଣ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନର ଏକ ସୁନ୍ଦର ଅବସର ବୋଲି ମତ ଦେଇଥିଲେ। ଭାଇଚାରାର ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ସିନାପାଲି ଆଖପାଖ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, PMJ news Odisha.